ତମ ଘରର କଥା ଶୁଣ ଅର୍ଜୁନ। ଆୟ ଅନୀତି ହୋଇଛି, ଅନୀତି ହୋଇଛି, ଅନୀତି ହୋଇଛି, ହେଡ଼ି ଅନୀତି କରିଛି ତୁମା। ଶୁଣ ଅର୍ଜୁନ, ତୁମ ଘରର କଥା। ଏଇ କୋଉ ନାରୀକି ବିଶ୍ୱାସ କଥା ଛାଡ଼ିଦିଅ, ତମ ଘରେ ତମ ଭାର୍ଯ୍ୟା, ତମ ମାକୁ ବିଶ୍ୱାସ ନାହିଁ କି ତମ ଭାର୍ଯ୍ୟାକୁ ବିଶ୍ୱାସ ନାହିଁ? ଆଚ୍ଛା, ଦୁର୍ବାସାଙ୍କ ଜପମାଳି କୁନ୍ତି ଧରିଥିଲେ, ସୂର୍ଯ୍ୟ ଦେବତାଙ୍କୁ ସେ ଯେ ବରୁଣ କରିଲେ, ସୂର୍ଯ୍ୟ ଦେବତା ଆସିବାକୁ ଶୃଙ୍ଗାର କରିଲେ। ତୁ ଜଣ ନା ଜନ୍ମିଛି ସେଠାରେ ଏକା। ଶୁଣ ଅର୍ଜୁନ, ତମ ମାର କଥା ଶୁଣ ଅର୍ଜୁନ। ଆୟ କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ଲଜ୍ଜା ପାଇ କୁନ୍ତି ଜଳେ ଛାଡ଼ିଲେ। ରାଧା ନେଇ ପୁଣି ପାଳିଲା ଜାଣ, ରାଧା ସୁତ ବୋଲି କର୍ଣ୍ଣର ନାମ। ଏ କଥା ଭାରତ ଲେଖିଛି ଏକା। ଶୁଣ ଅର୍ଜୁନ, ତମ ମାର କଥା ଶୁଣ। ଆୟ କର୍ଣ୍ଣକୁ 10 ବରଷ ହେଲା, ତୁମ ମାକୁ 17 ବର୍ଷ ହେଲା, କର୍ଣ୍ଣଙ୍କ ସହିତ ବିବାହ ହେଲା। କର୍ଣ୍ଣଙ୍କ ଔରସରୁ ଜନ୍ମ ନହିଲା ନନ୍ଦନ। ଜପମାଳ ଧରି କୁନ୍ତି ବରିଲେ ଧର୍ମରାଜନ। ହେବି ଆୟ ଧର୍ମ ଠାରୁ ଯୁଧିଷ୍ଠିର ଜନ୍ମ ହେଲେ, ପବନ ଠାରୁ ପବନ ପୁତ୍ର ଭୀମ ଜନ୍ମ ହେଲେ, ଇନ୍ଦ୍ରଙ୍କ ପୁତ୍ର ହେ ଅର୍ଜୁନ ଭଲା। ଶୁଣ ଅର୍ଜୁନ, ତମ ମାର କଥା ଶୁଣ ଅର୍ଜୁନ। ଶୁଣିପାରୁଛ? ଆୟ ଧର୍ମ 10 ଦିନ। ଧନ୍ୟବାଦ। ନାଁଟା ମୁଁ ଭୁଲିଗଲି। ଲକ୍ଷ୍ମଣ ବେହେରା ଓଲିଆର ନାମ। ବାପାର ନାଁଟା କଣ? ଯେ ଚାଲି ଯାଇଛନ୍ତି ତାଙ୍କ ନାଁଟା, ତା ବାପାର ନାଁଟା କଣ? ହଁ, ଇଏ ସୁବୁଦ୍ଧି ବେହେରାଙ୍କର ପୁତ୍ର ଯେ ଇଏ ଲକ୍ଷ୍ମଣ, ଲକ୍ଷ୍ମଣ ବାପ ନାମ ହୋଇଛି। ଇଏ ଗୁଣବନ୍ତ ପୁତ୍ରରେ ଲକ୍ଷ୍ମଣ ହୋଇ। ଆରେ ରାମଙ୍କର ଭାଇ ବୋଲି ଜାଣନ୍ତି ଜନ, ସେ ଭାଇଙ୍କର ରଖିଥିଲା ବହୁତ ସ୍ନେହ। ବାବୁ ରାଜ୍ୟ କୋଷ ଦେଶ ସମ୍ପତ୍ତି କି ଛାଡ଼ିଲା, ଇଏ ଭାଇର ସ୍ନେହରେ ବନବାସକୁ ଗଲା। ଇଏ ସେହି ବଂଶଧାରୀରେ ମୋ ବେହେରା ବାବୁ, ଇଏ ବାପାଙ୍କର ଗର୍ବ ପୁରେ ରଖିଛି ଗର୍ବ, ଇଏ ବାପାଙ୍କର ଗର୍ବ ଗୌରବ ରଖିଲା। ମୋର ସବୁ ପିଲାମାନଙ୍କୁ ପୁରସ୍କୃତ କଲା। ଧନ ଜନ କିଛି କାର ରହିବ ନାହିଁ, ଆଜି ମଲେ କାଲି ଦୁଇ ଦିନ ଭାଇ। ଆରେ ଯାହା ଦେବୁ ହସ୍ତ ତୋଳିରେ ତୁମର, ଇଏ ଗଲା ବେଳକୁ ହେବ ଗଳାର। ଆରେ ଦୁଇ ଗୋଟିଏ କଥାରେ ବାବୁ ସମସ୍ତେ ଦରକାର ହୁଏ, ଗୋଟିଏ କଥାରେ କର୍ମରେ ଫଳିଥାଏ। ଏ ବିଧାତା କମଳରେ ଯା ଲେଖି ଦେଇଛି, ଆରେ ତିନି ଗୋଟି ବହିରେ ସେ ଖଞ୍ଜି ଦେଇଛି, ତାଙ୍କ ହାତରେ ରହିଛି ଦୁଇ ବହି।
ଇଏ ଗୋଟିଏ ବହି ଦେଇଛି ରେ ଖେଳିବା ପାଇଁ। ଆରେ ଭଲ ଭାବରେ ଖେଳିବୁ ଯଦି ୱିକେଟ ମିଳିବ, ଭଲ ନ ଖେଳିଲେ ପ୍ରଶଂସା ହେବେ। ଆରେ ଖେଳିବାର ଖେଳ ଏବେ ଦେବି ବୁଝାଇ, ଇଏ କର୍ମ ଫଳ ବୋଲିରେ ଦେଇଅଛି ତହିଁ। ଇଏ ଦୁଇଟା ବହି ଭଗବାନ ହାତେ ରଖିଲେ, ଇଏ ଜନ୍ମ ମରଣ ବାବୁ ବିଧାତା ଲେଖିଲେ। ସତ ନା ମିଛ? ଟିକେ ସତ ନା ମିଛ ଆଜ୍ଞା? ଆଜ୍ଞା, ମୁଁ କହିବା କଥାଟା ମନେ ରଖ। ଦୁଇଟା ତିନିଟା ବହିରୁ ଦୁଇଟା ବହି କେବଳ ଭଗବାନଙ୍କ ହାତରେ। କୋଟା? ଇଏ ଜନ୍ମ ମରଣ ଭଗବାନ ହାତରେ, ଗୋଟିଏ ବହି ଦେଇଛି ଆମ ପାଶରେ। ସତ ନା ମିଛ? ଆରେ ସେ ବହି ପରିପୂର୍ଣ୍ଣ କରିବୁ ଦେବେ, ଇଏ ଗଲା ବେଳକୁ ଫଳାଫଳ ପାଇବୁ ଦେବେ। ଆରେ ଗଲା ବେଳକୁ ତ ବହି ପଡ଼ିବ ଜାଣ, ସେ କେତେ ଭଲ ମନ୍ଦ କଥା କରବିଆ ତୁ କରିଥିଲୁ ବାବୁରେ ତୁ ବହି ଖେଳ। ଆରେ ଏଠାରେ ମିଳିଲା ରେ ତୋର ଫଳାଫଳ। ତୁ ଭଲ କରିଥିଲେ ଭଲ ପଦ ପାଇବୁ, ମନ୍ଦ କରିଥିଲେ ମନ୍ଦ କଣେ। ଇଏ ବହି ଗୋଟି କରେ ଆମ ହାତରେ, ସଭ୍ୟ ଜନ ମାନ ଶୁଣ କର୍ଣ୍ଣପଥରେ। ତେଣୁ ଲକ୍ଷ୍ମଣ ବାବୁ ଫଳାଫଳ ପାଇବା ପାଇଁ ବାପାର ପୁଅରେ ଦାନ ଦେଲା ପଠାଇ, 151 ଟଙ୍କା ପଠାଇଦେଲେ, ତୋର 15ଟା ପିଲାକୁ ତମେ ବାଣ୍ଟି ଦିଅ ବୋଇଲେ। ମା ଜଗତ ଜନନୀ ଲୋ ଦୁଃଖର କାରଣ, ତା ବାପାଙ୍କର ମନ ବ୍ୟାଧି ଖଣ୍ଡିବୁ ପକ୍ଷଣ, ତାର ବାପାଙ୍କର ମନ ବ୍ୟାଧି। ଆମର ଚୌଧୁରୀ ବେହେରା ପରା, ସୁବୁଦ୍ଧି ବେହେରା ବେହେରାଙ୍କର ବଡ ପୁଅ ନା ତମେ ମଧ୍ୟମ? ଆଜ୍ଞା, ମଧ୍ୟମ ପୁଅ। ମଧ୍ୟମ ପୁଅ। ମୁଁ କାନରେ ଶୁଣିଥିଲି ବାପାଙ୍କର କୋଲିଆରେ ଚାକିରି କି ପୁଅ ହାତରେ ଦେଇ ଦେଇଛନ୍ତି, ସତ ନା ଠିକ? ଏ କଥାଟା ମୁଁ କାନରେ ଶୁଣିଥିଲି ପଦେ। ସାନ ପୁଅ ବଡ ପୁଅ ବାପାଙ୍କର ସମ୍ପତ୍ତିରେ ଭାଗ ସିନାନି, କର୍ମର ଫଳରେ ଭାଗ ଥିଲେ ମଝିଆ ପୁଅ। ତେଣୁ ଭଗବାନ ମଙ୍ଗଳ କରନ୍ତୁ, ସଦା ସର୍ବଦା ସୁକଲ୍ୟାଣ କରୁଥାନ୍ତୁ। ସମସ୍ତେ ଉତ୍ସାହିତ କରତାଳି ମାରିଦିଅ।